ଆମେ ତାଙ୍କୁ କହିଦେବା ପାଇଁ ଚାହୁଁଛୁ, ସେ ପିଲା ଯଦି ବିରିୟାନୀ କରିବାର ଥିଲା, ସେ ବିଟେକ୍ କରିବା ପାଇଁ ଆପଣ ଜଣନ୍ତି କି କାହିଁକି ଭୁବନେଶ୍ଵର ଆପଣମାନଙ୍କର ଏ ଯୋଉ ରାଜନୀତି ଆଉ ଚାଲିବ ନାହିଁ। ସେଦିନ ଯଦି 12 ବର୍ଷର ବାଳକ ବାଜି ରାଉତ ପୋଲିସର ଗୁଳିକୁ ଡରି ନଥିଲା, ଆମେ ମଧ୍ୟ ଆଜି ଚେତାବନୀ ଦେବା ପାଇଁ ଚାହୁଁଛୁ, ତମେ ପୋଲିସକୁ ଡାକ କି ଲାଠି ମାର କି ଯେତେ ଯାହା କରିବାର ଅଛି କର, କି ଆମ ଭିତରେ ଫାଟ ସୃଷ୍ଟି କରିବାକୁ ଚାହଁ ଯଦି କରିପାର, ଆମେ ହଟିବୁ ନାହିଁ। ଯେ ପର୍ଯ୍ୟନ୍ତ ଆମେ ଯୋଉ ଦାବି ନେଇକି ଲଢେଇ ଲଢୁଛୁ, ବର୍ଷା ସତ୍ତ୍ୱେ ରାସ୍ତାରେ ବସିକି ରହିଛୁ, ଦାବି ପୂରଣ ନ ହେଲା ପର୍ଯ୍ୟନ୍ତ ଆମେ ହଟିବୁ ନାହିଁ। ଏବଂ ସାଥୀମାନେ, ଆପଣମାନଙ୍କୁ ଗୋଟେ ଅନୁରୋଧର ସହିତ ମୋର ଶେଷ କଥା ରଖିବି। ଏ ଆନ୍ଦୋଳନ କେବଳ ଆପଣମାନଙ୍କର ନୁହଁ ଯେ ଆପଣମାନଙ୍କୁ କେମିତି ନିଯୁକ୍ତି ମିଳିଯିବ। ଏ ଆନ୍ଦୋଳନ ଯେତେବେଳେ ଜୀବନ ଭାଇ ଆପଣମାନଙ୍କ ଟିମ୍ ଯାଇଥିଲା ମୋ ସହିତ ଆଲୋଚନା କରିବା ପାଇଁ, ମୁଁ ତାଙ୍କୁ କହିଥିଲି, ଏ ଆନ୍ଦୋଳନକୁ ଓଡ଼ିଶାର ପ୍ରତିଟି ଲୋକର ଆନ୍ଦୋଳନରେ ପରିଣତ କରିବା ପାଇଁ ପଡିବ। ପ୍ରତିଟି ଲୋକ ପାଖରେ ପହଞ୍ଚିବାକୁ ପଡିବ ଯେ ଶିକ୍ଷାର ଆବଶ୍ୟକତା କଣ ଅଛି, ସରକାରୀ ସ୍କୁଲ କଲେଜର ଆବଶ୍ୟକତା କଣ ଅଛି। ଜଣେ ସେଠି ସେଣ୍ଟରରେ ବସିକି, ଆମେ ତ ଗୋଟେ କରୋନା ପାଇଁ ଲଢେଇ କରୁଥିଲୁ, ଜୀବନ ଯାଉଥିଲା, ଜୀବିକା ଯାଉଥିଲା, ଆମେ କେମିତି ବଞ୍ଚିବୁ ବୋଲି ସଂଘର୍ଷ କରୁଥିଲୁ। ସେତେବେଳେ ଜଣେ ପାର୍ଲାମେଣ୍ଟର ବିନା ଅନୁମୋଦନରେ ଜାତୀୟ ଶିକ୍ଷାନୀତି ପାସ୍ କରିଦେଲେ। ସେ ଜାତୀୟ ଶିକ୍ଷାନୀତି କଣ କହୁଛି ନା, ଯୋଉ ସ୍କୁଲରେ 20ରୁ କମ ପିଲା ପାଠ ପଢିବେ, ସେ ସ୍କୁଲରେ ତାଲା ପଡିଯିବ। ଆପଣମାନେ ଚାକିରି କୋଉଠି ପାଇବେ? ଚାକିରି କୋଉଠି ପାଇବେ? ଗତକାଲି ପ୍ରଧାନମନ୍ତ୍ରୀ ଜଣେ ଅଭିଭାଷଣ ଦଉଥିଲେ ସ୍ୱାଧୀନତା ଦିବସ ଉପଲକ୍ଷେ ଏବଂ ଆମର ଓଡ଼ିଶାରେ ମଧ୍ୟ ଯିଏ ପେଟ୍ରୋଲିୟମ ମିନିଷ୍ଟର ଥିଲେ, 100ରୁ ଉପରକୁ ସେଞ୍ଚୁରୀ ମାରିକି ପେଟ୍ରୋଲ ଛାଡ଼ିଦେଲେ, ଏବେ ତାଙ୍କୁ ଶିକ୍ଷାମନ୍ତ୍ରୀ କରେଇଛନ୍ତି। ଯେ ଆମକୁ ତ ଡର ଲାଗୁଛି, କାଲି ସକାଳେ ପେନ୍ ଖାତା ଗୋଟେ ରେଟ୍ ବି ସେଞ୍ଚୁରୀ ମାରିଦବ। ସେ କାଲି ଅଭିଭାଷଣରେ କହିଲେ, ଆମେ ଏନି ହାଉ ତୁରନ୍ତ ଭାବରେ ଆମେ ଜାତୀୟ ଶିକ୍ଷାନୀତି ଲାଗୁ କରିବୁ, not an inch back. ଆମେ ମଧ୍ୟ ତାଙ୍କୁ ଚେତାବନୀ ଦଉଛୁ, ଆମେ କସ୍ମିନ କାଳେ ଜାତୀୟ ଶିକ୍ଷାନୀତିକୁ ଲାଗୁ ହେବା ପାଇଁ ଦେବୁ ନାହିଁ, not an inch back ଆମମାନଙ୍କ ତରଫରୁ ତମେ ଶୁଣି ରଖ। ଏବଂ ଯୋଉ କଥା ବାରମ୍ବାର ଆପଣ ଦେଖିବେ, ଆମେ ଭାବୁ ବେଳେ ବେଳେ ବୋଧେ କେନ୍ଦ୍ରରେ ଗୋଟେ ସରକାର ଆଉ ରାଜ୍ୟରେ ଆଉ ଗୋଟେ ସରକାର ଚାଲିଛି। ଏଟା ଭୁଲ କଥା। ଯୋଉ କୁହନ୍ତି କାଉ କୋଇଲି ଏକା ବର୍ଣ୍ଣ, ରାବନ୍ତି ଖାଲି ଭିନ୍ନ ଭିନ୍ନ। ଓଡ଼ିଶାରେ ଯୋଉ ସରକାର ଚାଲିଛି ଆଉ କେନ୍ଦ୍ରରେ ଯୋଉ ସରକାର ଚାଲିଛି ଭିନ୍ନ ନୁହେଁ, କଥା ଜାଣିବା ଦରକାର। ଦଳର ନାଁଟା ଅଲଗା ହେଇଗଲେ, ପତାକାଟା ଅଲଗା ହେଇଗଲେ, ଏମାନଙ୍କର ନୀତି ଅଲଗା ହୁଏ ନାହିଁ, କଥା ଜାଣିବା ପାଇଁ ପଡିବ। ଏମାନେ ସବୁବେଳେ ଚାହୁଁଛନ୍ତି ସାଧାରଣ ଗରିବ ଘରର ପିଲାଟିଏ ଗରିବ ହେଇକି ରହୁ, ସେଥିପାଇଁ ସବୁବେଳେ ଏମାନଙ୍କର ନୀତି ଅନେଇଛି। ତେଣୁ ସାଥୀଗଣ, ମୋର ଏତିକି ଅନୁରୋଧ, କୌଣସି ଲୋକ, କୌଣସି ବ୍ୟକ୍ତି, କୌଣସି ନେତା ବା କୌଣସି ଦଳ ଆପଣମାନଙ୍କର ୟୁନିଟି ଠାରୁ ଉପରେ ନୁହେଁ, ତାଠାରୁ ବଳିଷ୍ଠ ନୁହେଁ, କଥା ମନେ ରଖିବେ ସବୁବେଳେ। ହଜାରେ ଲୋକ ଆସିବେ, କାରଣ ଆପଣ ମଞ୍ଚ ତିଆରି କରିଛନ୍ତି। ହଜାରେ ଲୋକ ଆସିବେ, ହଜାରେ କଥା କହିବେ, ହଜାରେ ପ୍ରଲୋଭନ ଦେଖେଇ ପାରନ୍ତି, ଆପଣମାନଙ୍କ ଗୋଟେ ଫାଟ, ଗୋଟେ କଣା ତିଆରି କରିବା ପାଇଁ ଚେଷ୍ଟା କରିପାରନ୍ତି, କାରଣ ସେମାନେ ଆପଣମାନଙ୍କୁ ଭୟ କରନ୍ତି, କଥା ଜାଣିବା ଦରକାର। ସେମାନେ ଆପଣମାନଙ୍କୁ ଭୟ କରନ୍ତି, ଆପଣମାନେ ତାଙ୍କୁ ଭୟ କରିବାର ଆବଶ୍ୟକତା ନାହିଁ। ତେଣୁ ଆପଣମାନଙ୍କର ୟୁନିଟିକୁ ଲାଷ୍ଟ ପର୍ଯ୍ୟନ୍ତ ବଜାୟ ରଖିବେ। କୌଣସି ମଞ୍ଚ, କୌଣସି ଲୋକ ଆପଣମାନଙ୍କର ୟୁନିଟି ଠାରୁ ବଡ ନୁହେଁ। ଏଇ ଶକ୍ତିକୁ ବଜାୟ ରଖିବେ, କମିଟମେଣ୍ଟକୁ ବଜାୟ ରଖି ଯେ ପର୍ଯ୍ୟନ୍ତ ଆମେ ଟେଲ୍ ଏଣ୍ଡରେ ନ ପହଞ୍ଚିଛେ, ସେ ପର୍ଯ୍ୟନ୍ତ ଲଢେଇ ଲାଗି ରହିବ। अभी तो ली अंगड़ाई है, आगे और लड़ाई है। ଆଜି ଶଙ୍ଖନାଦ ହେଇଛି ଯୁଦ୍ଧର। ଯେ କୁହାଯାଏ ନାହିଁ, ବିନା ଯୁଦ୍ଧେ ଦେବି ନାହିଁ ସୁଚାଗ୍ରେ ମେଦିନୀ ବୋଲି କହିଥିଲେ ସେଦିନ ମହାଭାରତରେ, ଶୁଣିଛନ୍ତି ନା ନାଇଁ? ପାଣ୍ଡବ ମାନଙ୍କୁ କୌରବ ମାନେ କଣ କହିଲେ? ବିନା ଯୁଦ୍ଧେ ଦେବି ନାହିଁ ସୁଚାଗ୍ରେ ମେଦିନୀ। ବିନା ଲଢେଇରେ ଆଜି ପର୍ଯ୍ୟନ୍ତ କେହି କାହାକୁ ଦିଏ ନାହିଁ। ପିଲା ଯଦି ନ କାନ୍ଦେ, ମା କେବେ କ୍ଷୀର ବି ଦେଇନି, କଥା ଜାଣିବା ପାଇଁ ପଡିବ। ଲଢେଇ ବିନା କେବେ ଶାନ୍ତି ନାହିଁ, ଆଉ ଶାନ୍ତି ବିନା କେବେ ମୁକ୍ତି ନାହିଁ। ଲଢେଇ ଲଢିବା, ଜିତିବା, ଆମର ବିଜୟ ସୁନିଶ୍ଚିତ ହେବ। ଏଇ ଶେଷ କଥା ସହିତ ମୁଁ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି, ବଧାଇ ଜଣାଉଛି। ଶେଷ ପର୍ଯ୍ୟନ୍ତ AISF ଆପଣମାନଙ୍କ ସହିତ ରହିବ। ଲଢେଇ।